ଖୋର୍ଦ୍ଧାରେ ଦୟାର ଶାଖା ରାଜୁଆ ନଦୀରେ 100 ଫୁଟର ଘାଇ। ଜଟଣୀ ବ୍ଲକ ତିରିମେଲ ହଳଦିଆପଡ଼ା ମଧ୍ୟରେ 100 ଫୁଟର ଘାଇ ହୋଇଛି। ଘାଇ ଦେଇ ପ୍ରବଳ ବେଗରେ ବନ୍ୟାଜଳ ପ୍ରବାହିତ ହେଉଛି। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଁଳାଯୋଡ଼ି, ଧବଳପୁର, ସରଧାପୁର ଭଳି 10ରୁ ଅଧିକ ଗାଁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ବହୁ ବରିଷ୍ଠ ଅଧିକାରୀ ରାତିରେ ଘାଇ ପାଖରେ ପହଞ୍ଚି ସ୍ଥିତି ପରଖିଥିଲେ। ନଦୀବନ୍ଧ ଏତେ ଦୁର୍ବଳ ରହିଛି ଯେ ବାଟ ସାରା ବାଲିବସ୍ତା ଦେଇ ଲୋକେ ଜଗିଛନ୍ତି। ଖୋର୍ଦ୍ଧା ସାରୁଅ ନିକଟରେ NH 57 ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ନୟାଗଡ଼ ଖୋର୍ଦ୍ଧା ଯୋଗାଯୋଗ ବିଛିନ୍ନ ହୋଇଛି। ଅଟ୍ରି ଉଷ୍ମ ପ୍ରସ୍ରବଣରେ ବି ବନ୍ୟା ଜଳ ପ୍ରବେଶ କରିଛି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସନ୍ତୋଷ, ରାଜୁଆ ନଦୀରେ 100 ଫୁଟର ଘାଇ, ହଳଦିଆପଡ଼ା ମଧ୍ୟରେ 100 ଫୁଟର ଘାଇ ହୋଇଛି। କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ? ଲୋକମାନେ ଜଗି ରହିଛନ୍ତି।
ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ଗତକାଲିର ସ୍ଥିତି ଏବଂ ଆଜିର ସ୍ଥିତି ଭିତରେ ଆକାଶ ପାତାଳ ଫରକ ହୋଇଛି। ଯେତେବେଳେ ଗତକାଲି ରାତିରେ ଘାଇ ସୃଷ୍ଟି ହୋଇଛି ରାଜୁଆ ନଦୀରେ, ଏ ହେଉଛି ସେ ଘାଇ। ଯେତେବେଳେ ମାତ୍ର 20 ଫୁଟର ଘାଇ ଥିଲା, ବର୍ତ୍ତମାନ ସେ 300 ଫୁଟରେ ପହଞ୍ଚିଛି ଏବଂ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଯେତିକି ପାଣି ଆସୁଛି, ଏସବୁ ପାଣି ପ୍ରାୟ 3 4ଟି ପଞ୍ଚାୟତକୁ ପ୍ରଭାବିତ କରୁଛି। ଚାଷ ଜମି କୁହନ୍ତୁ ଏବଂ ଲୋକଙ୍କ ଘର ଭିତରେ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପାଣି ପଶିଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଏବଂ ଏ ନଦୀବନ୍ଧ କଥା ଯଦି କହିବା, ଏତେ ଦୁର୍ବଳ ରହିଛି ଏ ନଦୀବନ୍ଧ ଯେ ପୂର୍ବ ବର୍ଷ ମଧ୍ୟ ଏଇ ସ୍ଥାନଠାରୁ ଯୋଉଠି ଘାଇ ହେଇଛି, ତା ପୂର୍ବରୁ ମଧ୍ୟ ଘାଇ ହେଇଥିଲା, ଏବେ ମଧ୍ୟ କାଲି ରାତିରେ ଘାଇ ହେଇଛି। ଏ ନଦୀ ବନ୍ଧକୁ ନେଇକରି କ'ଣ ରହିଛି, କାହିଁକି ବାରମ୍ବାର ଏଇ ଜାଗାରେ ଘାଇ ହେଉଛି?
ଆଜ୍ଞା, ନିମ୍ନମାନର କାମ ହେଉଛି। ଇରିଗେସନ ଡିପାର୍ଟମେଣ୍ଟ ଟେଣ୍ଡର ମାଧ୍ୟମରେ ବାହାର କଣ୍ଟ୍ରାକ୍ଟରଙ୍କୁ କାମ ଦେଇକି ଯେଉଁ କାମ କରିଛନ୍ତି, 2020 ମସିହାର କାମ ଆଜ୍ଞା, ରୋଲର ଚଲେଇ ନାହାନ୍ତି। ଯେଉଁ ଆମର ଚାଷ ଜମି ପଟେ ୱାଲ୍ କରିଥିଲେ, ସେ ୱାଲ୍ ବର୍ତ୍ତମାନ ଆଜ୍ଞା ଭାସିକି ଭାଙ୍ଗିକି ପଡ଼ିଲାଣି, ରଡ଼ ଦେଇନାହାନ୍ତି। ଆଉ ଚାଷୀମାନେ ବହୁତ କ୍ଷତି ସହୁଛନ୍ତି। ତେଣୁ ଆମେ ତିରିମଲ ଗ୍ରାମବାସୀମାନେ ଏକତା ହେଇ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଇରିଗେସନ ଡିପାର୍ଟମେଣ୍ଟକୁ ଅନୁରୋଧ କରିବୁ। ଗ୍ରାମବାସୀମାନେ ନିଜେ ତାଙ୍କ ଚାଷ ଜମିରେ ବନ୍ଧ ଆଗରୁ ଦୀର୍ଘ 50-60 ବର୍ଷ ତଳେ କରିଥିଲେ।
ଯୋଉ ଇରିଗେସନ ଡିପାର୍ଟମେଣ୍ଟ ପକ୍ଷରୁ ଯଦି ସଠିକ ପଦକ୍ଷେପ ନିଆଯାଆନ୍ତା ବର୍ଷା ଦିନ ପୂର୍ବରୁ, ବନ୍ୟା ଆସିବା ପୂର୍ବରୁ, ତାହେଲେ ହୁଏତ ଏଭଳି ଘାଇ ସୃଷ୍ଟି ହୁଅନ୍ତାନି। ଦେଖିବା ଯଦି କେତେ ଚାଷ ଜମି ଏ ଅଞ୍ଚଳର କ୍ଷୟକ୍ଷତି ହେବ।
ଆଜ୍ଞା, ଦେଖିବାକୁ ଗଲେ ତ ପ୍ରବଳ ଏରିଆ ଆମର ବହୁତ। ଏଇଠୁ ହଳଦିଆପଡ଼ା ଗୋଟେ ଅଛି, 14 ମୌଜା ଏରିଆ ଅଛି, ପ୍ଲସ୍ ଏପଟେ ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ସେପଟେ କଣାସ, ଏ ଚାରିପଟ ଗାଁର।
ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାର ବିଶେଷ ଚାଷ ଜମି କ୍ଷୟକ୍ଷତି ହେବ। ଏ ଘାଇ ସୃଷ୍ଟି ହେବା ଦ୍ୱାରା ଆଉ କ'ଣ ବିପଦ ରହିଛି ଏ ବନ୍ଧକୁ?
ଘାଇ ସୃଷ୍ଟି ତ ବିପଦ ଟଳିଗଲେ ଚଳିବ। ଯଦି ଆଗରୁ ଆ ପୂର୍ବରୁ କିଛି ଜାଗାରେ ଘାଇ ହେଇଥାନ୍ତା, ତାହେଲେ ବୋଧେ ତିରିମୂଳ ଗ୍ରାମ ଜଳମଗ୍ନ ହେଇଥାନ୍ତା। ତିରିମୂଳ ଗ୍ରାମର ଅଳ୍ପ କିଛି ଚାଷ ଜମି ସମ୍ପୂର୍ଣ୍ଣ ଧୋଇଗଲେ ବି କିଛି ଘର ବଞ୍ଚିଗଲା ଏବଂ ଅଳ୍ପ ଘର ଭିତରେ ପାଣି ପଶିଲା। କିନ୍ତୁ ଆଗରୁ ଯଦି ହେଇଥାନ୍ତା, ବନ୍ଧର ଅବସ୍ଥା ପୁରା ଦୁର୍ବଳ ଅଛି। ବନ୍ଧ ମରାମତି ବହୁତ ଚାହୁଁଛି, କାରଣ କାଲି ରାତିରେ କଲେକ୍ଟର ସାର୍ ଆସିଥିଲେ। ଯଦି ଏଇ ବନ୍ଧ ନ ଭାଙ୍ଗିଥାନ୍ତା, ତାହେଲେ ଆଗରୁ ନିଶ୍ଚିତ କୋଉଠି ଗୋଟେ ଭାଙ୍ଗି ଯାଇଥାନ୍ତା।
ଅନେକ ସ୍ଥାନରେ ଏଇ ବନ୍ଧର ମରାମତି ଆବଶ୍ୟକତା ରହୁଛି। ଅନେକ ସ୍ଥାନରେ ଦୁର୍ବଳ ହୋଇ ରହିଛି ବନ୍ଧ, ଯାହାଫଳରେ କି ଏଇ ଘାଇ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଭୟଙ୍କର ସ୍ଥିତିର ରହିଛି ଯେ ଯେତିକି ପାଣି ଆସୁଛି, ସେ ପାଣି ସବୁ ଖୋର୍ଦ୍ଧା ଆଡ଼କୁ ମୁହାଁଉଛି ଏବଂ ଯଦି ଆଗକୁ ଯେଉଁ ଗେଟ୍ ଖୋଲାଯାଇଛି ସେ ପାଣି ମଧ୍ୟ ଆସିଲେ ଆହୁରି ସ୍ଥିତି ଗମ୍ଭୀର ହେବ। ଯେଉଁ ପାଣି ପଶିଥିଲା କାଲି ନରଣଗଡ଼ ପଞ୍ଚାୟତ କୁହନ୍ତୁ କିମ୍ବା ଓରବର ସିଂ ପଞ୍ଚାୟତ କୁହନ୍ତୁ, ସେସବୁ ଅଞ୍ଚଳରେ ଜଳସ୍ତର ଆହୁରି ବଢ଼ିବାରେ ଲାଗିଛି। ଲୋକଙ୍କର ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ସ୍ୱାତି,
ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାର ଲାଗିଛି। ଯେଭଳି ଭାବରେ ନିମ୍ନମାନର କଥା କୁହାଯାଉଛି ସନ୍ତୋଷ, ଏବଂ ଏ ଭିତରେ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ଦେଖିବାକୁ ମିଳିଛି, ତାକୁ ନେଇ ଲୋକେ କ'ଣ କହୁଛନ୍ତି? ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ତୋଷ ଫେରିବି ଆପଣଙ୍କ ପାଖକୁ ଏବଂ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଯେଭଳି ଭାବରେ ଘାଇ ଅଧିକ ଜଟିଳ ରୂପ ନେଉଛି ଏବଂ ତାକୁ ନେଇ ଚିନ୍ତାରେ ଲୋକେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।